ଫାଣ୍ଡି ଅଧୀକାରୀଙ୍କୁ ମରଣାନ୍ତକ ଆକ୍ରମଣ। ଜମି ଜମା ବିବାଦକୁ କେନ୍ଦ୍ର କରି ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଖବର ପାଇ ଯାଇଥିଲେ ଫାଣ୍ଡି ଅଧିକାରୀ। ବିବାଦର ଅନୁଧ୍ୟାନ କରି ଫେରୁଥିବା ବେଳେ ଗୋଟିଏ ଗୋଷ୍ଠୀର ଲୋକେ କଲେ ଆକ୍ରମଣ। ଠେଙ୍ଗା, ବାଡ଼ି, କଟୁରୀରେ ଆକ୍ରମଣ କରିଥିବା ହୋଇଛି ଅଭିଯୋଗ। ଆକ୍ରମଣରେ ଫାଣ୍ଡି ଅଧିକାରୀ, ପୋଲିସ ଏସ୍ଆଇ ହୋଇଛନ୍ତି ଆହତ। ଅଳ୍ପକେ ବଞ୍ଚିଗଲେ ପୋଲିସ ଏସ୍ଆଇ ପ୍ରସନ୍ନ କୁମାର ଜେନା। ପ୍ରସନ୍ନ କୁମାର ଜେନା କୁହୁଡି ଫାଣ୍ଡି ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଗତକାଲି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡି ଫାଣ୍ଡି ଅନ୍ତର୍ଗତ ସୋରଣ କୁମ୍ଭାର ସାହିରେ ଗଣ୍ଡଗୋଳ ଖବର ପାଇ ଶୁଣି ଯାଇଥିଲେ ଫାଣ୍ଡି ଅଧିକାରୀ। ଫାଣ୍ଡି ଅଧିକାରୀଙ୍କର ଅଭିଯୋଗ ପରେ ୫ ଜଣ ମହିଳା ଗିରଫ ହୋଇଥିଲେ। 15ରୁ ଅଧିକ ଫେରାର ହୋଇଯାଇଥିଲେ। ଗିରଫ ମହିଳାମାନେ ସୋରଣ କୁମ୍ଭାର ସାହିର ରେଣୁ ମୁଦୁଲି, କମଳା ମୁଦୁଲି, ହୁଲା ମୁଦୁଲି, ସୌଦାମିନୀ ମୁଦୁଲି, ରଶ୍ମିତା ମୁଦୁଲି ବୋଲି ଜଣାପଡ଼ିଛି। ଏନେଇ ଟାଙ୍ଗୀ ଥାନାରେ ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ଜେନାଙ୍କ ଅଭିଯୋଗ କ୍ରମେ ଏକ ମୋକଦ୍ଦମା 597/22ରେ ରୁଜୁ କରାଯାଇଛି। ସୋରଣ କୁମ୍ଭାର ସାହିରେ ନିରଂଜନ ମୁଦୁଲି ଏବଂ କୀର୍ତନ ମୁଦୁଲି ପରିବାର ମଧ୍ୟରେ ବହୁ ଦିନ ଧରି ଲାଗି ରହିଥିଲା ଜମି ଜମା ଗଣ୍ଡଗୋଳ। ଏନେଇ ମଧ୍ୟ କୋର୍ଟରେ ଚାଲିଥିଲା ମୋକଦ୍ଦମା। ଗତକାଲି ନିରଂଜନ ମୁଦୁଲି ଘରେ ନଥିବା ବେଳେ କୀର୍ତନ ମୁଦୁଲିଙ୍କର ପରିବାର ଲୋକେ ନିରଂଜନଙ୍କର ପାଚେରୀ ଭାଙ୍ଗି ଦେଇଥିଲେ। ଏନେଇ ନିରଂଜନଙ୍କର ସ୍ତ୍ରୀ ଡଲି ରାଣୀ ମୁଦୁଲି ଫାଣ୍ଡି ଅଧିକାରୀଙ୍କୁ ଜଣାଇବା ପରେ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣ ପରେ ଫାଣ୍ଡି ଅଧିକାରୀ ଅଭିଯୋଗ ପରେ ପୋଲିସ ୫ ଜଣ ମହିଳାଙ୍କୁ ଗିରଫ କରିଛି। ଗତକାଲି ରାତିରେ କୁମ୍ଭାର ସାହିରେ ଗିରଫଦାରୀ ପାଇଁ ପୋଲିସ ଚଢ଼ାଉ କରିଥିବା ବେଳେ ଜଣେ ମହିଳା ଏସ୍ଆଇ ଆହତ ହୋଇଥିବା ଜଣାପଡ଼ିଛି। ଗିରଫଦାର ଭୟରେ କୁମ୍ଭାର ସାହିର କୀର୍ତନଙ୍କ ଗୋଷ୍ଠୀର ଲୋକେ ଫେରାର ହୋଇଯାଇଛନ୍ତି। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।